ବିକାଶ ନେଇ ଆଉ ଦୁଇ ପାଦ ଆଗେଇବ ରାୟଗଡ଼ା ଜିଲ୍ଲା। ଗମନାଗମନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ। ରାୟଗଡ଼ା ଜିଲ୍ଲାର 11ଟି ବ୍ଲକର 95ଟି ପଞ୍ଚାୟତରେ 39ଟି ରୁଟ୍ରେ 41ଟି ବସ୍ ଗଡ଼ିବ। ପର୍ଯ୍ୟାୟକ୍ରମେ ସମସ୍ତ ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଗଡ଼ିବ।
ପାହାଡ଼ ପର୍ବତ ଘେରା ରାୟଗଡ଼ା ଜିଲ୍ଲାରେ ରହିଛି ଅନେକ ଦୁର୍ଗମ ଅଞ୍ଚଳ। ଗମନାଗମନର ସୁବିଧା ନଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଣିକି ଲୋକଙ୍କ ଗମନାଗମନର ସମସ୍ୟାର ସମାଧାନ ହୋଇଯିବ। ରାୟଗଡ଼ାରେ ଲକ୍ଷ୍ମୀ ବସ୍ ଶନିବାରଠାରୁ ଗଡ଼ିବାକୁ ଯାଉଛି, ଯାହାକୁ ନେଇ ରାୟଗଡ଼ା ଜିଲ୍ଲାବାସୀ ନିଜର ଖୁସି ବ୍ୟକ୍ତ କରିଛନ୍ତି। ରାଜ୍ୟ ସରକାରଙ୍କ ଏଭଳି ଯୁଗାନ୍ତକାରୀ ପଦକ୍ଷେପ ଯୋଗୁଁ ସୁବିଧା ପାଇବେ ପଞ୍ଚାୟତବାସୀ।
ଆମ ଗାଁରେ ପୁରା ବସ୍ ଆସୁନଥିଲା। ଆମେ ବର୍ଷ ବର୍ଷ ଅପେକ୍ଷା କରୁଥିଲୁ। ଲକ୍ଷ୍ମୀ ବସ୍ ଆସିଲେ ନିଶ୍ଚୟ ଆମେ ଉପକୃତ ହେବୁ ଆଜ୍ଞା। ଆମର ପୁରା ପଞ୍ଚାୟତ 7ଟା ଖଣ୍ଡ ଗାଁ ଆମେ ଉପକୃତ ହେବୁ।
ଲକ୍ଷ୍ମୀ ବସ୍ ଯେଉଁ ଯୋଜନା କରାହେଇଛି, ଏହାଦ୍ୱାରା ଅନେକ ଗରିବ ଶ୍ରେଣୀର ଲୋକମାନେ ସୁବିଧା ସୁଯୋଗ ପାଇବେ। ପାଠ ପଢ଼ୁଆ ପିଲାମାନଙ୍କୁ ଏହାର ସୁବିଧା ମିଳିବ। ଯେଉଁମାନେ ଦୂର ଦୂରାନ୍ତରୁ ଆସିକି ସହରରେ କଲେଜରେ ପଢ଼ି ପାରୁନଥିଲେ, ତାହାର ଉପଯୋଗ ହେବ। ଏବଂ କାଶୀପୁର, ଚନ୍ଦ୍ରପୁର ଭଳି ବ୍ଲକର ଯେଉଁ ପିଲାମାନେ ଯେଉଁ ଯେକୌଣସି ଅଫିସ କାମରେ ଲୋକ ସହରକୁ ଆସିବା ପାଇଁ ସୁବିଧାରୁ ବଞ୍ଚିତ ହେଉଥିଲେ, ତାହାର ସୁବିଧା ଆଉ ସୁଯୋଗ ନେଇପାରିବେ ସେମାନେ।
ରାୟଗଡ଼ା ଜିଲ୍ଲାର ଦୁର୍ଗମ ଚନ୍ଦ୍ରପୁର, କାଶୀପୁର, କଲ୍ୟାଣସିଂହପୁର, ଗୁଡ଼ାଡ଼ି ଅଞ୍ଚଳରେ ଗମନାଗମନର ସୁବିଧା ନାହିଁ। ତେଣୁ ଲୋକେ ଅନେକ ସମୟରେ ଟ୍ରାକ୍ଟର କମାଣ୍ଡର ଉପରେ ବସିଥିବା ଫଳରେ ଦୁର୍ଘଟଣାର ସମ୍ମୁଖୀନ ହେଉଥିଲେ। ଆଗକୁ ଏହି ସମସ୍ୟା ଆଉ ରହିବ ନାହିଁ। ରାୟଗଡ଼ା ଜିଲ୍ଲାର 98ଟି ପଞ୍ଚାୟତରେ 39ଟି ରୁଟ୍ରେ 41ଟି ସରକାରୀ ଲକ୍ଷ୍ମୀ ବସ୍ ଚଳାଚଳ କରିବ। କମ୍ ଦାମରେ ଘର ଦାଣ୍ଡରୁ ବାହାରି ଲୋକେ ଏଣିକି ନିଜର ସମସ୍ତ ସୁବିଧାକୁ ଉପଲବ୍ଧ କରିପାରିବେ।
ଆମର ଯେଉଁ ଲକ୍ଷ୍ମୀ ବସ୍ ଯୋଜନା କରିଛନ୍ତି ଆମର ସରକାର, ଯେଉଁଟାକି ଆମର ରାୟଗଡ଼ା ଜିଲ୍ଲାଟା ହେଉଛି ଦୁର୍ଗମ ଅଞ୍ଚଳ, ପାହାଡ଼ ପର୍ବତ ଅଞ୍ଚଳ, ଆଦିବାସୀ ଅଞ୍ଚଳ। ଏହି ଲକ୍ଷ୍ମୀ ବସ୍ ଦ୍ୱାରା ସବୁ ଷ୍ଟୁଡେଣ୍ଟ ଏବଂ ଗାଁ ଗହଳିର ଯେଉଁମାନେ ବ୍ଲକ ସ୍ତର, ପଞ୍ଚାୟତରୁ ବ୍ଲକ ସଂଯୋଗ କରାହେଉଛି, ତା ଦ୍ୱାରା ବହୁତ ବେନିଫିଟ୍ ହେବ ଏବଂ ଆ ଦ୍ୱାରା ଆର୍ଥିକ ସ୍ଥିତି ବି ସୁଧାରିବ ଏବଂ ଲୋକଙ୍କର ବହୁତ ବେନିଫିଟ୍ ହେବ।
ଏବେ ଫର୍ଷ୍ଟ ଫେଜ୍ରେ ଆମର ପାଖାପାଖି 130-40ଟା ପଞ୍ଚାୟତ ଟଚ୍ ହେଇଯିବ और ତାପରେ 2 ମାସ ବସ୍ର ଅପରେସନ୍, ସେ ରୁଟ୍ସର ଅପରେସନ୍ ଦେଖିଲା ପରେ ଆମେ ସେ ରୁଟ୍ସକୁ ମଡ଼ିଫାଇ କରିବାକୁ ପଡ଼ିବ କିମ୍ବା ଆହୁରି ବସେସକୁ ଏଥିରେ ପକାଇବାକୁ ପଡ଼ିବ। ଏଇଟା ଲର୍ଣ୍ଣିଂ ନେଇକି ମାସେ 2 ମାସ ପରେ ଆମେ ଆହୁରି ପଞ୍ଚାୟତ ଯେ ଯେ ରହିଯାଇଛି ତାହାକୁ ଟଚ୍।
ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାକି ଲୋକଙ୍କ ବିକାଶରେ ବେଶ୍ ସହାୟକ ହୋଇପାରିବ।
ରାୟଗଡ଼ାରେ ପହଞ୍ଚିଛି ଲକ୍ଷ୍ମୀ, ଆଉ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଉ ଏହାର ସୁବିଧା ପାଇବେ 182ଟି ପଞ୍ଚାୟତବାସୀ। ଆଉ ଆସନ୍ତାକାଲି ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚିବ ଲକ୍ଷ୍ମୀ ବସ୍ ସେବା। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।